ଗ୍ୟାସ୍ ଦରକୁ ନେଇକି ସରକାରଙ୍କର ଗୋଟେ ବଡ଼ ଅପଡ଼େଟ୍ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସୁଲଭ ମୂଲ୍ୟରେ LPG cylinder ଯୋଗାଇ ଦେବାକୁ ସରକାରଙ୍କର 30,000 କୋଟିର ସବସିଡ଼ି ଘୋଷଣା କଲେ କେନ୍ଦ୍ର ସରକାର। ସରକାରଙ୍କର ଏହି ବଡ଼ ଘୋଷଣାକୁ ପୁରା ଡିଟେଲ୍ସରେ ଦେଖିବା। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଯେବେ ବି ସରକାରଙ୍କର କିଛି ବି ନୂଆ ଯୋଜନା ଆସିବ କିମ୍ବା କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ଆରାମସେ ପହଞ୍ଚିଯିବ। ଓକେ, LPG ଦର ସ୍ଥିର ରଖିବା ପାଇଁ ମୋଦି ସରକାରଙ୍କର ବଡ଼ ଘୋଷଣା। ଭାରତବାସୀଙ୍କୁ ସୁଲଭ ମୂଲ୍ୟରେ LPG ଦେବା ପାଇଁ ଘୋଷଣା କଲେ 30,000 କୋଟିର ଉପହାର। କେନ୍ଦ୍ର କ୍ୟାବିନେଟ୍ ଆଜି ମୋଟ 52,667 କୋଟି ଟଙ୍କାର ପାଣ୍ଠି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଏବଂ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ତା ମାନେ ବର୍ତ୍ତମାନ ସରକାର ଏଇ ଯେଉଁ ବଡ଼ ଅପଡ଼େଟ୍ଟା ଅଛି, ଇଏ ଆପଣଙ୍କର ଗ୍ୟାସ୍ ଦରକୁ ନିଶ୍ଚିତ ଭାବରେ ହ୍ରାସ କରିବାକୁ ଆଗକୁ ଯାଉଛି। ଯେମିତିକି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଅଧୀନରେ ଗରିବ ପରିବାରମାନେ ଶସ୍ତା ହାରରେ LPG cylinder ମଧ୍ୟ ପାଇପାରିବେ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିବାକୁ ଯାଉଛି। ଆଉ ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି, ସେମାନଙ୍କୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ମଧ୍ୟ ଆଗକୁ ଆହୁରି ଅଧିକ କରାଯାଉଛି ବୋଲି ଅପଡ଼େଟ୍ ମିଳୁଛି। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ସରକାରୀ କ୍ଷେତ୍ରରେ ତୈଳ ବିପଣନ କମ୍ପାନୀଗୁଡ଼ିକ ପାଇଁ 30,000 କୋଟି ଟଙ୍କାର ସବସିଡ଼ିକୁ ଅନୁମୋଦନ କରିଛନ୍ତି। ଏହି ସବସିଡ଼ି ଘରୋଇ LPG ବିକ୍ରୟରେ ମଧ୍ୟ କମ୍ପାନୀଗୁଡ଼ିକ କ୍ଷତିପୂରଣ ଦେବା ପାଇଁ ଉଦ୍ଦିଷ୍ଟ ଏବଂ ଏହାକୁ 12ଟି ଭାଗରେ ମଧ୍ୟ ପ୍ରଦାନ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତିନୋଟି କମ୍ପାନୀ ମଧ୍ୟରେ କ୍ଷତିପୂରଣ ବଣ୍ଟନ କରିବା ସହିତ କମ୍ପାନୀଗୁଡ଼ିକ ଯେଉଁମାନେ ହେଲେ, ସେମାନେ ହେଲେ IOCL, ଯେମିତିକି Indian oil corporation, BPCL, Bharat petroleum corporation ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଯେମିତି ଆପଣମାନେ ଜାଣିଛନ୍ତି। ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ମୂଲ୍ୟରେ ଗ୍ରାହକମାନଙ୍କୁ LPG cylinder ବିକ୍ରି କରାଯାଏ। 2024-25ରେ ଆନ୍ତର୍ଜାତୀୟ ସ୍ତରରେ LPGର ମୂଲ୍ୟ ଅଧିକ ରହିଥିଲା। ତଥାପି ସରକାର ବର୍ଦ୍ଧିତ ମୂଲ୍ୟ ଗ୍ରାହକଙ୍କ ଉପରେ ଲଦି ନଥିଲେ। ଫଳସ୍ୱରୂପ ତିନୋଟି କମ୍ପାନୀ କ୍ଷତିର ସମ୍ମୁଖୀନ ହୋଇଥିଲେ। ଏହା ସତ୍ତ୍ୱେ ସେମାନେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରେ LPG cylinder ଯୋଗାଣ ଜାରି ରଖିଥିଲେ। ଏହା କାରଣରୁ କମ୍ପାନୀଗୁଡ଼ିକୁ ବହୁତ ଗୁଡ଼ିଏ କ୍ଷତି ସହିବାକୁ ପଡ଼ିଥିଲା, ଯାହାକୁ ନଜରରେ ରଖି ସରକାର 30,000 କୋଟି ଟଙ୍କାର ଘୋଷଣା ମଧ୍ୟ କରିଛନ୍ତି। ଏଇ ଯେଉଁ ଘୋଷଣାଟି ହେଇଛି, ଏଇ ଘୋଷଣାରେ ନିଶ୍ଚିତ ଭାବରେ ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ନେଉଛନ୍ତି ବା ଗ୍ୟାସ୍ ପାଉଛନ୍ତି, ସେଇ ଗ୍ୟାସ୍ ଟାଙ୍କି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ କମ୍ କମ୍ ରେଟ୍ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହା ମଧ୍ୟ ଗୋଟେ ଆଗକୁ ବଡ଼ ଅପଡ଼େଟ୍ ହେବାକୁ ଯାଉଛି। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।